ଭାରତୀୟ ସଂସ୍କୃତି, ହିନ୍ଦୁ ଧାର୍ମିକ ଭାବନା ଏବଂ ସମାଜକୁ ହିଂସା ଭିତରକୁ ଠେଲି ନିଆଯାଉଥିବା ଘଟଣାରେ ବଜରଙ୍ଗ ଦଳ ପକ୍ଷରୁ ପ୍ରତିବାଦ। ସାମାଜିକ ଗଣମାଧ୍ୟମରେ ବହୁଳ ପ୍ରସାରିତ ତଥ୍ୟ ଅନୁଯାୟୀ, ହାଇଦ୍ରାବାଦ ଲୋକସଭା ସାଂସଦ ଏଆଇଏମ୍ଆଇଏମ୍ର ନେତା ଅସଦୁଦ୍ଦିନ ଓୱେସୀ ଶ୍ରୀମନ୍ଦିର ବୁଦ୍ଧଦେବଙ୍କ ସୌଧ ଉପରେ ନିର୍ମିତ ବୋଲି କହିଛନ୍ତି। ଏହା ବିଶ୍ୱପ୍ରସିଦ୍ଧ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ନେଇ ବିଭ୍ରାନ୍ତିକର, ହୀନ, ଷଡ଼ଯନ୍ତ୍ରକାରୀ ମନ୍ତବ୍ୟ। ଏହା ସମ୍ପୂର୍ଣ୍ଣ ମିଛ ଓ କପୋଳକଳ୍ପିତ। ଜଣେ ମୁସଲମାନ ଦଳର ନେତା ଭାବେ ଯୋଜନା ପୂର୍ବକ ହିନ୍ଦୁ ଧର୍ମ ଭିତରେ ବିଭାଜନ ସୃଷ୍ଟି କରିବା ପାଇଁ ଏଭଳି ବିବାଦୀୟ ମନ୍ତବ୍ୟ ପ୍ରଦାନ କରିଛନ୍ତି, ଯାହାକି କୋଟି କୋଟି ଶ୍ରୀ ଜଗନ୍ନାଥ ପ୍ରେମୀଙ୍କୁ ଗଭୀର ଆଘାତ କରିଛି। ଏପରି ସ୍ଥିତିରେ ଭାରତୀୟ ସଂସ୍କୃତି, ହିନ୍ଦୁ ଧାର୍ମିକ ଭାବନା ଓ ସମାଜକୁ ହିଂସା ଭିତରକୁ ଠେଲିବାକୁ ଏପରି ଉତ୍ତେଜକ ଭାଷଣ ମାଧ୍ୟମରେ ପ୍ରୟାସ କରୁଥିବା ବ୍ୟକ୍ତି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବଜରଙ୍ଗ ଦଳ ନିବେଦନ କରିଛି। ଏ ପରିପ୍ରେକ୍ଷୀରେ ଏନେଇ ବଜରଙ୍ଗ ଦଳ ପକ୍ଷରୁ ଭଦ୍ରକ ଟାଉନ ଥାନାରେ ପ୍ରତିବାଦ କରିବା ସହିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବଜରଙ୍ଗ ଦଳ ପ୍ରାନ୍ତ ସଂଯୋଜକ ମାନସ ମହାନ୍ତିଙ୍କ ନେତୃତ୍ୱରେ ବିଶ୍ୱ ହିନ୍ଦୁ ପରିଷଦର ବିଭାଗ ସମ୍ପାଦକ ବିଜୟ ସିହ୍ନା, ବଜରଙ୍ଗ ଦଳ ବିଭାଗ ସଂଯୋଜକ ବିପିନ ପଣ୍ଡା, କ୍ଷିତୀଶ ରାଉତ, ପୁନିଲ ସାମନ୍ତ, ଶଙ୍କର୍ଷଣ ଦାସ, ତପନ ମହାନ୍ତି, ସଞ୍ଜୀବ ଦାସ, ସନ୍ତୋଷ ବେହେରା, ଚନ୍ଦ୍ରଶେଖର ରାଉତ ଏବଂ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଛି।